ଦେଖନ୍ତୁ, ଆଜି ଆମେ ସମ୍ପୂର୍ଣ୍ଣ କଟକ ସହରବାସୀ ତଥା ବହୁ ପୂଜା କମିଟିର ସଦସ୍ୟ ତଥା ମୁରବୀମାନେ ଆଜି ଆମେ ଏକତ୍ରିତ ହୋଇଛୁ। ଆଜି ଆମର ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଦାବିପତ୍ର ପ୍ରଦାନ କରାଯିବ। ଏହି ଦାବିପତ୍ର ପ୍ରଦାନ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ନିକଟରେ ସରକାରଙ୍କ ତରଫରୁ ପାର୍ବଣ ପାଇଁ ଯେଉଁ କଟକଣା ଲାଗୁ କରାଯାଇଛି, ଯେପରିକି ଆମର 4 ଫୁଟର ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ଏବଂ ପରଦା ଆଢ଼ୁଆଳରେ ପୂଜା କରିବା, ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଏବଂ ଦଶହରା ହେଉଛି ଆମ କଟକ ସହରର ପରିଚୟ, ଏହା ଏକ ଗଣପର୍ବ। ବର୍ତ୍ତମାନ ପରିସ୍ଥିତିରେ ଯଦି ସରକାର ଆମର ନିର୍ବାଚନ ପାଇଁ ଅନୁମତି ଦେଉଛନ୍ତି, ରାଜନୈତିକ ସମାବେଶ ହେଇପାରୁଛି, ସେଠାରେ ହଜାର ହଜାର ଲୋକ ଏକତ୍ରିତ ହେଉଛନ୍ତି ଏବଂ ମିଶ୍ରଣ ପର୍ବ ବି ବହୁ ଦଳମାନଙ୍କର ହେଉଛି, ଆମେ ଦେଖିବାକୁ ପାଉଛୁ। ତା ସହିତ ସରକାର ବର୍ତ୍ତମାନ ହଲ୍ ସବୁ ଖୋଲିଦେଲେଣି, ପୂର୍ଣ୍ଣ ସଂଖ୍ୟାରେ ଲୋକ ସେଠାରେ ବସି ଦେଖିବେ, ସେଠାରେ ବି କରୋନା ହେବନି, ମଲ୍ଠୁ ନେଇକି ସବୁ ଖୋଲାମେଲା। ତାହେଲେ ଆମର ଏଇ ପାର୍ବଣ ପାଇଁ କ'ଣ ପାଇଁ ଏତେ କଟକଣା ସରକାର ଲାଗୁ କରୁଛନ୍ତି? ତ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଏ କଟକଣାକୁ ଯଥାଶୀଘ୍ର ଏଇ 2-3 ଦିନ ଭିତରେ ବିଚାର କରାଯାଇ ତାକୁ କୋହଳ କରାଯାଉ। ଆଶା କରୁଛୁ ସରକାର ଆମ କଥା ଶୁଣିବେ ଏବଂ ଏଇ ଯେଉଁ 4 ଫୁଟର ମୂର୍ତ୍ତି ଏବଂ ପରଦା ଆଢ଼ୁଆଳକୁ ତାକୁ ନିୟମକୁ କୋହଳ କରିବେ।